ମାଗଣାରେ ସେମାନେ କହିଲେ, ଆପଣ ଯାଆନ୍ତୁ, ଆମେ ପୁରା ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ଟ୍ରିଟମେଣ୍ଟ ବାପା ମା'ଙ୍କର କରିଦେବୁ। ଯେହେତୁ ବୃଦ୍ଧାଶ୍ରମ ଆମର ବର୍ତ୍ତମାନ 19 ଜଣ ବାପା ମା' ଅଛନ୍ତି। କେତେ ଜଣଙ୍କ ବାପା ମା'ଙ୍କର ସମସ୍ତଙ୍କର ଟେଷ୍ଟ ହେବ, ଯେତେ ଜଣଙ୍କର ହେବ ସେମାନେ କଥା ଦେଇଛନ୍ତି ଯେ ସମସ୍ତଙ୍କର ଟେଷ୍ଟ କରାଇବେ ବୋଲି। ଆମେ ଦିନେ ପ୍ରୀତମର ମୋର ଯାଇଥିଲୁ ଉତ୍କଳ ହସ୍ପିଟାଲ। ଉତ୍କଳ ହସ୍ପିଟାଲ ଆମେ କହିଥିଲୁ କେତେ ଜଣଙ୍କ ବାପା ମା'ଙ୍କର ଆଖି ଖରାପ ଥିଲା ବୋଲି। ଯାହା ହଉ, ସେ ମ୍ୟାଡ଼ାମ୍ ଆଉ ସାର୍ ମାନେ ବି ଆମକୁ ସହଯୋଗ କରିଛନ୍ତି। ସେମାନେ କହିଲେ, ତୁମେ ଯାଅ, ଆମେ ସେଠି ଗୋଟେ ପ୍ରୋଗ୍ରାମ୍ କରିକିରି କେତେ ଜଣ ବାପା ମା' ଅଛନ୍ତି ଆମେ ତାଙ୍କୁ ଦେଖିବୁ। ତାପରେ ଯାହା ହଉ, ସେ ଆମ କଥା ରଖିକିରି ସେବା ହିଁ ସେବା ସ୍ୱପ୍ନ ମନ୍ଦିରରେ ଆଜି ପହଞ୍ଚିକିରି ବାପା ମା'ଙ୍କର ଆଖି ଟେଷ୍ଟ କରୁଛନ୍ତି। ଟେଷ୍ଟ କଲା ପରେ ଅପରେସନ୍ କରିବେ, କ'ଣ କରିବେ, ସେମାନଙ୍କ ଉପରେ ନିର୍ଭର। ମୁଁ ମୋ ତରଫରୁ ଆଉ ଆମ ସେବା ହିଁ ସେବା ଆଶ୍ରମ ତରଫରୁ, ମୋ ଭାଇ ଭଉଣୀଙ୍କ ତରଫରୁ ଉତ୍କଳ ହସ୍ପିଟାଲ ସାର୍ମାନଙ୍କୁ ଧନ୍ୟବାଦ ଦେଉଛି। ନା, ନାଇଁ, ମୁଁ ଖର୍ଚ୍ଚ ଆମେ କାହାକୁ କିଛି ଦେଇନୁ, ମାଗଣାରେ। ସେମାନେ କହିଲେ, ଆପଣ ଯାଆନ୍ତୁ, ଆମେ ପୁରା ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ଟ୍ରିଟମେଣ୍ଟ ବାପା ମା'ଙ୍କର କରିଦେବୁ। ଯେହେତୁ ବୃଦ୍ଧାଶ୍ରମ ଆମର ବର୍ତ୍ତମାନ 19 ଜଣ ବାପା ମା' ଅଛନ୍ତି। କେତେ ଜଣଙ୍କ ବାପା ମା'ଙ୍କର ସମସ୍ତଙ୍କର ଟେଷ୍ଟ ହେବ, ଯେତେ ଜଣଙ୍କର ହେବ ସେମାନେ କଥା ଦେଇଛନ୍ତି ଯେ ସମସ୍ତଙ୍କର ଟେଷ୍ଟ କରାଇବେ ବୋଲି। ଆଉ ଟେଷ୍ଟ କରି ଅପରେସନ୍ କରିକିରି ବିନା ମୂଲ୍ୟରେ ଆମ ପାଖରେ ପହଞ୍ଚେଇବେ। ଆଉ ପ୍ରତ୍ୟେକ ସାର୍ମାନଙ୍କୁ ବି ମୁଁ ଧନ୍ୟବାଦ ଦେଉଛି, ଆଉ ଯେ ଆମ ବାପା ମା'ଙ୍କର ସେବା ଫ୍ରି ଅଫ୍ କଷ୍ଟରେ କରିଥିବାରୁ ଆମେ ତାଙ୍କୁ ଧନ୍ୟବାଦ, ମୋ ତରଫରୁ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ।